ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଚିକେନ୍ କାନହାରୀ। ଚିକେନ୍ କାନହାରୀ ପାଇଁ ମୁଁ 250 ଗ୍ରାମର ଚିକେନ୍ ନେଇଛି। ମ୍ୟାରିନେଟ୍ ପାଇଁ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ। ୟାକୁ ଦେଇକି ମୁଁ ଆଉ ତାପରେ ମୁଁ ଏଇଟା ଗୋଟେ ଅଣ୍ଡାକୁ ଭାଙ୍ଗିକି ତାର ୟୋକ୍କୁ ପୁରା ସେପାରେଟ୍ କରିଦେଇଛି। ବାକି ପାର୍ଟସକୁ ବି ଏଠି ଆମେ ଏବେ ମିଶାଇଦେବା। ଏହାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ମ୍ୟାରିନେଟ୍ ହଉ ହଉ ଚାଲନ୍ତୁ ଆମେମାନେ ଏବେ ମସଲାଟାକୁ ପେଷ୍ଟ ବନେଇଦେବା। ତା ପାଇଁ ମୁଁ ଗୋଟେ ଚାମଚ ପୋସ୍ତ ନେଇଛି, ଗୋଟେ ଚାମଚ ହ୍ୱାଇଟ୍ ଆମର ରାଶି ନେଇଛି, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, କାଜୁ 8-10 ଖଣ୍ଡ ଏମିତି ନେଇଛି, ମଗଜ ବି ପୁରା ଗୋଟେ ଚାମଚ। ଆଉ ଏ ବାଦାମକୁ ମୁଁ ଭାଜିକି ତା ଚୋପା ଛଡ଼େଇକି ସେଟାରୁ ବି ଗୋଟେ ଚାମଚ ମିଶାଇବା। ୟାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲାଣି। ଆଉ ତାପରେ ଏବେ ମୁଁ ଛାଣିବି। ତେଲ ବି ଗରମ କରିସାରିଲିଣି କରେଇର। ପୁରା ଫୁଲ୍ ଫ୍ଲେମ୍ର ତେଲକୁ ପୁରା ଭଲ କି ଗରମ ହେବା ପର୍ଯ୍ୟନ୍ତ ରଖିଦେବା। ଏବେ ଗରମ ହେଇଗଲାଣି, ମୁଁ ଛାଣିବା ଆରମ୍ଭ କରିଦେଉଛି। ଦେଖନ୍ତୁ, ଏବେ ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ମୁଁ ଆର ସାଇଡ଼୍ଟା ଲଉଟେଇ ଦିଏ ପୁରା। ଟିକେ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏବେ ଚିକେନ୍ ବି ଟିକେ ରେଡ଼ିସ୍ ରେଡ଼ିସ୍ ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ସବୁ ଏବେ ବାହାର କରିଦେଲି ସବୁକୁ। ତାପରେ ଆମେମାନେ ମସଲା ପ୍ରସ୍ତୁତି ଆରମ୍ଭ କରିବା। ଚିକେନ୍ କାନହାରୀ ପାଇଁ ମସଲା ଷ୍ଟାର୍ଟ କରୁ। ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିଦେଇଥିଲି। ଏବେ 2 ଚାମଚ ତେଲ ନେଲି। ତେଲ ଗରମ ହେଇଗଲାଣି। ଜିରା ମୁଁ ଅଧା ଚାମଚ ଦେଇଛି। ଜିରା ଫୁଟିଗଲା, ତାପରେ ପିଆଜ ମିଶାଇ ଦେଉଛି। ତାପରେ ସିମଲା ମିର୍ଚ ବି ଏଇଠି ଆମେ ମିଶାଇ ଦେଇଛୁ। ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍ର ଫିର୍ ଅଧାଟା ହିଁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ମିଶାଉଛି। ଏ ଚିକେନକୁ କ୍ୟାପ୍ସିକମ୍ର ବାସ୍ନା ବହୁତ ବଢ଼ିଆ ଆସେ। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ଅଦା ରସୁଣ ଭାଜି ହେଇଗଲା। ମୁଁ ଯେ ସବୁ ପେଷ୍ଟ ବନେଇଥିଲି, ମସଲାର ପେଷ୍ଟଟା, ସେଟାରୁ ବି ଗୋଟେ ବଡ଼ ଚାମଚ, ଗୋଟେ ଚାମଚ ହିଁ ମିଶାଇଛି, କାହିଁକି ମୁଁ ବହୁତ କମ୍ ଚିକେନକୁ ବନଉଛି, ତ ସେଥିପାଇଁ ବେଶୀ ମସଲା ଦେବାନି। ମସଲା ଦେଖନ୍ତୁ ପୁରା ମିଶିଗଲାଣି, ବଢ଼ିଆ କି ଭାଜି ହେଇଗଲା ବି। ଏଇଟା ଏମିତି ମୁଁ ମିଡ଼ିୟମ୍ ଆଞ୍ଚର 2 ମିନିଟ୍ ଭାଜି ଦେଲିଣି। ତାପରେ ଏବେ ଆମେ ଗୁଣ୍ଡ ମସଲା ପକାଇବା। ମୁଁ ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ଜିରା ଗୁଣ୍ଡ ଅଧା ଚାମଚ। ଏକୁ ଭଲକି ମିଶେଇ ଦିଏ। ଗୁଣ୍ଡ ମସଲା ଦିଆହେଇଛି, ଜଳିଯିବ, ସେଥିପାଇଁ ଟିକେ ଖାଲି ପାଣି ଦେଇଦେବି। ମସଲା ପୁରା ବଢ଼ିଆ କି ଏବେ ହେଇଗଲା। ତାପରେ ଆମେମାନେ ଏବେ ଏଥିରେ ଚିକେନ୍ ମିଶାଇଦେବା। ଚିକେନ୍ ମୁଁ ଏତିକି ଛାଣିକି ରଖିଥିଲି ଯେ ସେଟାକୁ ଏବେ ମିଶାଇ ଦେଇଛି ଭଲକି।
ପୁରା ଗୋଳେଇ ହେଇଗଲାଣି। ମୁଁ ଏଠି ଆଉ ଟିକେ ପାଣି ମିଶାଇ ଦେଉଛି। ଗୋଟେ କପ୍ ଭଳିଆ ପାଣି ଦେଇଛି। ଏବେ ଫୁଲ୍ ଫ୍ଲେମ୍ର ଆକୁ ଫୁଟେଇ ଦେବା ଟିକେ। ମୁଁ କଭର୍ କରିକି ଫୁଟେଇ ଦେଉଛି। ଏବେ ଦେଖୁ କେମିତି ହେଲାଣି। ଏବେ ଦେଖନ୍ତୁ, ମସଲା ପୁରା ବଢ଼ିଆ କି ଗୋଳେଇ ହେଲାଣି। ମୁଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ଏବେ ଦେଇଦେବା। ଟମାଟୋ ବେଶୀଟା ଘାଣ୍ଟି ହେବାର ନାହିଁ, ଟମାଟୋର ଲୁକ୍ ବି ରହିବାର ଅଛି। ଦେଖନ୍ତୁ, ଏଠି ଆମେମାନେ ଏବେ ଟିକେ ଲୁଣ ଦେବା। ଚିକେନର ତ ଲୁଣ ଦିଆ ହେଇଥାଏ, ଏଠି ଆମେ ଆବଶ୍ୟକ ହିସାବରେ ଲୁଣ ଦେବେ। ଲୁଣ ଫାଷ୍ଟରୁ ଦେଇଦେଲେ କ୍ୟାପ୍ସିକମ୍ଟା ବେଶୀ ସିଝିଯିବ, ସେଥିପାଇଁ ମୁଁ ଲୁଣଟାକୁ ଲାଷ୍ଟର ଦେଲି। କ୍ୟାପ୍ସିକମ୍ର ବି ଗୋଟା ଗୋଟା ଲୁକ୍ ରହିବାର ଅଛି। ରେଡ଼ି ହେଇଗଲା। ମୁଁ ଏବେ କ୍ରିମ୍ ଟିକେ ପକେଇବି ଏଠି। ଯଦି ଘର ବନେଇ, ଘର କ୍ଷୀରର ସରକୁ ବି କିଏ କିଏ ଗ୍ରାଇଣ୍ଡିଙ୍ଗ କରି ପକେଇ ପାରିବେ। ମୋ ପାଖରେ ଅମୁଲ କ୍ରିମ୍ ଥିଲା, ମୁଁ ସେଠୁ ଗୋଟେ ଚାମଚ ପକାଉଛି। ଭଲକି ମିଶେଇ ଦେବା। ତ ମୁଁ ପୁରା ଗୋଳେଇ ଦେଲିଣି। ଆଉ ସବୁ ଦେଖନ୍ତୁ, ପୁରା ଟମାଟର ବି ଲୁକ୍ ରହୁଛି, ସବୁ ଗୁଡ଼ା କେତେ ବଢ଼ିଆ କି ହେଇଗଲାଣି ଆଉ ଏକଦମ କ୍ରିମି ପୁରା ଟେକ୍ସଚର୍ ଆସିଗଲାଣି। ଏଠି ଏବେ ଲାଷ୍ଟ ତାର ସବୁ ଜିନିଷ ମିଶେଇବା। ମୁଁ ଗୋଟେ ପିଞ୍ଚ ଗରମ ମସଲା ମିଶାଉଛି ଆଉ ଅଳ୍ପ ଟିକେ ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଆଜି ଚିକେନ୍ କାନହାରୀ। ନାଁଟା କେତେ ସୁନ୍ଦର ଲାଗେ ସମସ୍ତଙ୍କୁ, ମାନେ ଗୋଟେ ଏଇଟା ଖାଇବାଟା ବି ସେମିତି ଟାଇପ୍ର ବହୁତ ବଢ଼ିଆ ଲାଗେ। ସମସ୍ତେ ଘର ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋର ବନେଇବା ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ଲାଇକ୍ଟେ ଜରୁର କରିବେ। କିନ୍ତୁ ଏବେ ଆମେ ବାହାର କରିବା। ମୋ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଅଲଗାମାନଙ୍କ ସହିତ ଏ ଆଇଟମ୍କୁ ବି ସେୟାର କରନ୍ତୁ। ସମସ୍ତେ ଘର ଚିକେନ୍ କାନହାରୀ ବନେଇକି ଖାଇପାରିବେ, ରେଷ୍ଟୁରାଣ୍ଟର ମଜା ବି ନେଇପାରିବେ। ରେଷ୍ଟୁରାଣ୍ଟର ପ୍ରାୟ ଏସବୁ ଜିନିଷ ଆଇଟମ୍ ମଗେଇଥାନ୍ତି ସମସ୍ତେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତ ନେକ୍ସଟ ମୋର ରେସିପି ଗୁଡ଼ିକର ତା ନୋଟିଫିକେସନ୍ ବି ଆପଣଙ୍କ ପାଖକୁ ଆସିପାରିବ। ଦେଖନ୍ତୁ, ଆଉ ନେକ୍ସଟ ଦେଖାହେବ ମୋର ଆର ରେସିପିରେ। ବାଏ।